ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲରେ ଥିବେ ସମସ୍ତେ, ସେମିତି ସେମିତି ଭଲରେ ଥାନ୍ତୁ। ଆଜି ଫାଷ୍ଟ ବ୍ଲଗ୍ ମୋର। ଆଜି କେତେ ଦିନ ଭାବିଲିଣି ବହୁତ ଦିନ ଆଗରୁ ବ୍ଲଗ୍ କରିବି ବୋଲି, ବଟ୍ କରିପାରିନଥିଲି। ଆଜି ତ କେତେ ଦିନ ପରେ ମୌକା ମିଳିଛି କରିବାର। ଆଜି ଆମେ ମିଶିକି ସାଙ୍ଗମାନେ ସବୁ ଯାଉଛୁ ରାଇଡ଼୍ରେ ଦେବୀଦ୍ୱାର। ଦେଖିପାରୁଥିବେ, ଏଠି ଦୁଇ ଜଣ ଯାକ ଠିଆ ହେଇଛନ୍ତି। ଏଇଠି ମୋ ଗାଡ଼ି ବି ଥୁଆ ହେଇଯାଇଛି। ସବୁ ରେଡ଼ି ହେଇଯାଇଛୁ, ବସ୍ ପେଟ୍ରୋଲ ପମ୍ପରେ ତେଲ ପକେଇବା, ତେଲ ପକେଇକି ପୁଣି ବାହାରିବା। ଚାଲନ୍ତୁ, ପୁଣି ପେଟ୍ରୋଲ ପମ୍ପରେ ମିଶିବା। ତ ଭାଇ, ଟିକେ ମୋବାଇଲରେ ଛେଡ଼ଖାନି ହେଇଯାଇଥିଲା, ହେଇନଥିଲା, ୱାଇଡ଼ ଆଙ୍ଗେଲ ହେଇନଥିଲା। ତ ଏବେ ବାଟର ଫିଲ୍ ନିଅ, ପୁଣି ଆମେ ଦେଖା ହେବା ପେଟ୍ରୋଲ ପମ୍ପରେ। ଆରେ ଭାଇ, ଫାଷ୍ଟ ଫାଷ୍ଟ ଟିକେ ଭୁଲ ହବ, ତାପରେ କଲା ପରେ ଚାରି ପାଞ୍ଚ ଥର ଅଟୋମେଟିକାଲି ଠିକ୍ ହେଇଯିବ। ଆରେ ଗୋଟେ ଗୀତଟେ ଦବୁ ପକେଇବା ଯେମିତି। ତ ଭାଇମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆମର ରଙ୍ଗମାଟିଆ ପଛପଟ, ସୈନିକ ସ୍କୁଲ ଗେଟ୍ ପଛପଟ ପାଖରେ। ଦେଖିପାରୁଥିବେ ସ୍ନାପି ହେରିକା ଯାଉଛନ୍ତି କେମିତି ପୁରା। ଭାଇ, ସତ କହିବ, ଯେଉଁମାନେ ମୋବାଇଲରେ ଭାଇ ବ୍ଲଗ୍ କରୁଛନ୍ତି ଭାଇ, କେତେ କଷ୍ଟ ସହୁଛନ୍ତି। ମୋବାଇଲ ପଡ଼ିଯିବାର ଭୟ ଭାଇ, ମାଉଣ୍ଟ ପୁଣି ଯେଉଁ ମାଉଣ୍ଟ ଲାଗୁଛି ଭାଇ, ପୁଣି ଫିତାର ତାକୁ ପୁଣି ଡର ଲାଗୁଛି ଭାଇ, କାଳେ ଛିଡ଼ିଯିବ କି ଭାଇ, ଗାଣ୍ଡି ଫାଟି 7 ଟଙ୍କା 8 ଟଙ୍କା ହେଇଯିବ ସମସ୍ତଙ୍କର ଭାଇ। ସେଇଟା ତ ଓବିୟସଲି ସତ କଥା ଭାଇ, ଯିଏ ଲଗେଇଛି ଭାଇ ସେ ଜାଣିଛି। ତ ଭାଇମାନେ, ଆମେ ଏବେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛେ। ଟିକେ ପେଟ୍ରୋଲ ପକେଇଦେବା। ପେଟ୍ରୋଲ ପକେଇଲା ପରେ ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଜ୍ଞା, 10 ଟଙ୍କା ଲାଭରେ ରହିଲି କି ଆଉ। ଭାଇ, ପେଟ୍ରୋଲ ପକେଇଦେଲେ, ସରିଗଲା। ଏବେ ପେଟ୍ରୋଲ ପକେଇବା। ଏବେ ଆମେ ପୁଣି ବାହାରିବା ଯିବା, ଲେଟ୍ ହେଲା। ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧ। ଆଜି ଭାଇ ପମ୍ପ ପକେଇବାକୁ କେହି ନାହାନ୍ତି ଭାଇ। ମୁଁ ଯେ ମୋର ହ୍ୱିଲ୍ ଗାର୍ଡ଼ ଯେଉଁ ଲାଗିଛି, ହ୍ୱିଲ୍ କଭର, ସେଦିନ ମୋର କେହି ପମ୍ପ ଦେଲେନି। ଫାର୍ଷ୍ଟ ଟାଇମ୍ ପାଇଁ ଇଏ ମୋର ପ୍ରେସର ଦେଲା। ରେଡ଼ି, ଆମ ଭିଡ଼ିଓ ସୁଟ୍ ବି ହେଇଯାଉଛି ଏଇଠି ଡାଇରେକ୍ଟ, ଆଉ କ'ଣ ଦରକାର ତ। କ'ଣ ହେଲା, ବସୁନ।
ତାଙ୍କର କରି ରନିଂ ସର୍ଟଟା।
ହଁ, କର। ତ ଭାଇ, ଏବେ ପେଟ୍ରୋଲ ପମ୍ପର ସରିଗଲା।
କିଟ୍ ଯାଏ ନେବୁ ହେଲା।
ହଁ।
କିଟ୍ ଯାଏ ନେଇଯିବୁ ହେଲା, କିଟ୍ ପାଖରୁ ମୁଁ ବସେଇଦେବି।
ହଉ, ଠିକ୍ ଅଛି, ଓକେ। ତ ଭାଇ, ପେଟ୍ରୋଲ ପକା ସରିଗଲା, ଏବେ ବାହାରିବା, ପୁଣି ଯିବା, ଲେଟ୍ ହେଲା ବହୁତ। ଆପଣମାନେ ଏବେ ରାସ୍ତାର ମଜା ନିଅ, ଦେଖ ବାଟ ଦେଖ। ମୋ ସହିତ ଆସିବ ବୁଲିବାକୁ ଯିଏ ବାଦାମ। ହଁ, ସତ କଥା, ବୁଲିବାକୁ ଆସିଲେ ଅସୁବିଧା କ'ଣ ଅଛି? ଯିବା ରାଇଡ଼୍ରେ ଯେତେ ଜଣ ଆସିବେ। ତ ଭାଇ, ଆମ ସ୍ନାପିର ଭିଡ଼ିଓ କରୁଥିଲା ସ୍ନାପି ଇନଷ୍ଟା ପାଇଁ, ତା ଭିଡ଼ିଓ ବି ସରିଗଲା, ରନିଂ ସର୍ଟ।
ଆଉ କେମିତି ଲାଗିଲା ରନିଂ ସଟ୍ ନେଇକି?
ଓ ଭାଇ, ବଡ଼ ଲୋକ।
ତ ଭାଇ, ଯେତେକ ରାଇଡର ଅଛନ୍ତି, ସତ କହିବ ଭାଇ, ଲୋକେସନ୍ ଦେଖିଲା ମାନେ ମନ ପୁରା କୁଣ୍ଢେ ମଟ। ଭାଇ, ଲୋକେସନ୍ ମିଳିଗଲା, କାଲି ଆସିବା, ଭିଡ଼ିଓ କରିବା। ତ ଭାଇ, ଚାଲ ଏବେ ଡାଇରେକ୍ଟ ମିଡ୍ ପଏଣ୍ଟରେ ପହଞ୍ଚିବା, ମିଡ୍ ପଏଣ୍ଟରେ ଦେଖା ହବ। ଆଇଫୋନ୍ ଦେଉଛୁ ଲୋକେସନ୍ ଭାଇ? ଆଇଫୋନ୍ ଦେଖନି, ବାଟ ବଣା ହେଇଯିବା। ଆଇଫୋନ୍ ଲୋକେସନ୍ ଦେଖନି, ବାଟ ବଣା ହେଇଯିବା। ଭାଇ, ଏପଟେ ପ୍ରବଳ ହମ୍ପସ। ବନ୍ୟା ଦେଖିବାକୁ ଆଇଲା ବେଳେ କେତେ ହମ୍ପସ ଥିଲା? ବନ୍ୟା ବେଳେ ଆଇଲା ବେଳେ ହମ୍ପସ ଥିଲା ରେ ପୁଅ। ଆଉ କେତେ କିଲୋମିଟର? ତୁ ସ୍ନାପି ପାଗଳଟା କିରେ? ଭାଇ ଶୁଣୁ, କୁକୁର ବଞ୍ଚିବା ଚକରେ ମୁଁ ମରିଯାଇଥାନ୍ତି, ଜାଣିଛୁ ନା ନାଇଁ? ଆବେ ତୁ ତାକୁ ନ ବଞ୍ଚେଇଲେ ମୁଁ ମରିଯାଇଥାନ୍ତି ରେ। ପାଗଳ ଚୋଦା, ଗାଡ଼ି କେମିତି ବ୍ରେକ୍ ମାରି ଜାଣିଛୁ? ଗାଡ଼ି ମୋର କଣ୍ଟ୍ରୋଲ ବାହାରକୁ ପଳେଇଲା। ଆରେ କଥାଟା ବୁଝୁନୁ ସାଙ୍ଗ। ଆରେ କେମିତି? ଆରେ ବ୍ରେକ୍ ବା ଧରୁ, କଣ୍ଟ୍ରୋଲ ବା ନାଇଁ, ସାଙ୍ଗେ ସାଙ୍ଗେ ତୁ ମାଇଲୁ ବା। ମୁଁ ଦେଖୁଛି, ମୁଁ ଜାଣିଛି କୁକୁର ପଶିବ, ମୁଁ ଗାଡ଼ି ହେଲେ ବି ସ୍ଲୋ କରୁଛି। ଇଏ ଭାଇ ହଠାତ୍ ବ୍ରେକ୍ ମାଇଲା, ମୋର ଆଉ କଣ୍ଟ୍ରୋଲ ହେଲାନି। ପଛରେ ବାଡ଼େଇଥାନ୍ତି, ସାଇଡ୍ କରିଦେଲି, କୁକୁର ଦେଖିଲା ଏପଟକୁ ପଳେଇ ଆଇଲା। ଏବିଏସ୍ ନାହିଁ ନା, କଥା ବୁଝୁ, ଏନ୍ଏସ୍ର ପଛ ଏବିଏସ୍ ନାହିଁ ନା, ଚକା ମୋର ପୁରା ଖସିଲା ପୁରା। ଭିଡ଼ିଓ କ୍ଲିପ୍ ଅଛି, ଦେଖିବୁ। ଭାଇ, ଏଇଥିରେ ଗୋଟେ ମିଳିଗଲା କ୍ଲିପ୍। କୁକୁର ମାନେ ଭାଇ ଦୁଃଖ ଲାଗିଲା, ଛୁଆ ଗୋଡ଼ଟା ଭାଙ୍ଗିଗଲା। ଭାଇ, ବେଳା ବୋଲେ ଲୋକ ଶୋଧି ନାହାନ୍ତି, ଜାଣିଛୁ ନା ନାଇଁ? ଲୋକ ଶୋଧି ନାହାନ୍ତି କହ। ତତେ କୁକୁର କାମୁଡ଼ନ୍ତି ନାଇଁ କହ? ଭାଇ, ଗୋଟେ ସିନ୍ ହେଇଗଲା, କୁକୁର ସେ ଆଗରେ ପଶିଗଲା ବି ବ୍ରେକ୍ ମାରିଲା, ମୋ ଗାଡ଼ି ବ୍ରେକ୍ ଟିକେ ବି ଧରିଲାନି। ଭାଇ, ଏଇନା ଗୋଟେ ବଡ଼ ଆକ୍ସିଡେଣ୍ଟରୁ ଆମେ ବଞ୍ଚିଲୁ। ତା କୁକୁର ତ ଭାଇ ତାକୁ ଯେତେବେଳେ ଯାଉ ସେତେବେଳେ କାମୁଡୁଛି। କଣ କହୁଛୁ କହ? ଡିସ୍ ବ୍ରେକ୍ରେ ଆଗ ଡିସ୍ରେ ମୋର ବାଲି ପଶିନି। ବାଲି ପଶିଥାନ୍ତା, ତୋ ଗାଡ଼ି ମାଡ଼ ଭାଙ୍ଗି ଯାଇଥାନ୍ତା। ମୁଁ ବି ଲଗେଇବି ଏ ଯୋଉ ଅଏଲ ବାଲା ତ ଉପରେ ଅଏଲ ଥିବ ଯୋଉ ଦେଖିଛି, ପ୍ରାୟ ଗାଡ଼ି ଲଗାଉଛନ୍ତି ଆମ ଏନ୍ଏସ୍, ମୁଁ ବି ଲଗେଇବି। ଆରେ ଏନ୍ଏସ୍ ର ବ୍ରେକିଂ ସିଷ୍ଟମ ଭଲ ଅଛି, ମନା ନାହିଁ, କିନ୍ତୁ ଏବେ ଯୋଉ ନୂଆ ହେଇଛି ଡବଲ ଏବିଏସ୍ ଭାଇ ସେକ୍ସି। ସିଙ୍ଗଲ ଏବିଏସ୍ ଭାଇ ଏଇଭଳିଆ ରୋଡ ଯଦି ବ୍ରେକ୍ ମାରିବୁ, 99% ଆକ୍ସିଡେଣ୍ଟ ହେବାର ଚାନ୍ସ। ଯିଏ କଣ୍ଟ୍ରୋଲ କରିପାରିଲେ ଭଲ କଥା, ନ କରିପାରିଲେ ସଇଲା। ଆଉ ଛାଡ଼େ, ଗୋଟେ ବଡ଼ ଗ୍ରହ କଟିଗଲା, ଚଳିବ। ଭିଡ଼ିଓ କର, ଭିଡ଼ିଓ କର, ଏଇ ଜାଗାରେ ଭିଡ଼ିଓ କର। କର୍ଣ୍ଣରିଂ ଭଲ ହେଲେ କ'ଣ ହବ, ସିଙ୍ଗଲ ରୋଡ। ଏଇପଟ ରୋଡ ଦେଇ ଯୋଉମାନେ ବି ଆଉଛ ଦେବୀ ଦ୍ୱାରକୁ, ଦେଖିପାରୁଥିବେ ଗାଈ ମାନେ ଏଠି କେମିତି ବୁଲୁଛନ୍ତି। ବାଟରେ ତ ଗୋଟେ ଜାଗାରେ ବଞ୍ଚିଲେ ଜାଗାରେ ବି ଭାଇ ଦୟାକରି ଯୋଉମାନେ ବି ଆସୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଗାଡ଼ି ସ୍ଲୋ ଚଲେଇବେ, କାରଣ ମାନେ ଟିକେ ଗାଡ଼ି ଆଉ ସାଉଣ୍ଡ ଦେଖିଲେ ଟିକେ ଆଙ୍କର ଟିକେ ପ୍ରୋବ୍ଲେମ୍ ହୁଏ। ତ ଇଏ ପୁରା ଗାଈ ଛେଉଣ୍ଡ ପୁରା, ମାନେ ମୁଁ ଶୁଣିଛି ଗୋଟେ ମେଣ୍ଢା ଗଲେ ତା ପଛରେ ସମସ୍ତେ ଯାଆନ୍ତି। ଇଏ ପୁରା ଗାଈ ଗୋଠ, ବାଛୁରୀଠୁ ଆରମ୍ଭ କରି ଦକା ତା ବାପା ମା ସବୁ ଯାଉଛନ୍ତି ଏକାଥରେ। ଭାଇ, ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ, ସେଇଟା ହେଲା ବଡ଼ କଥା। କିଛି ନା କିଛି ଗୋଟେ ଗ୍ରହ ଥିଲା ଯୋଉଟାକି ଏମିତିରେ କଟିଗଲା। ଆଜି ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛେ, ସେଇଥିପାଇଁ ବୋଧେ ସିଏ ଆମକୁ ରକ୍ଷା କରିଦେଲେ। ସବୁବେଳେ ଭାଇ ରାଇଡ୍ କର, ଗାଡ଼ି ଚଲାଅ, କିଛି ଭାଇ କିଛି କଥା ନାହିଁ, ବସ୍ ଟିକେ ଆରାମସେ ଚଲେଇବ, କାରଣ ବାପା ମା ଘରେ ୱେଟ୍ କରିଛନ୍ତି। ଆପଣମାନେ ରୋଡ଼କୁ ଏନ୍ଜୟ କରୁଥିଲେ, ମୁଁ ମଝିରେ କହିଦେଲି, ଏବେ ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ। ଭିଉର ମଜା ନିଅନ୍ତୁ ପୁରା। ରୋଡ଼ ଗାଉଁଲି, ମୁଁ ଗାଉଁଲି ଫିଲିଙ୍ଗସ୍ ଆଉଛି ପୁରା ଏଠି ଗାଁର। ମୋ ଟୋକା କହୁଛି ଅଣ୍ଟା ଭାଙ୍ଗିଗଲାଣି ବସି ବସି। ହଁ, ସ୍ନାପି ଆମର ବହୁତ ଥର କହିଲାଣି ଭାଷା କହିକି କହ, ଦେଖିବୁ ଭଲ ହବ ଭିଡ଼ିଓ। ଭାଇ, କ'ଣ ତା ମାଇଣ୍ଡରେ ଅଛି ମୁଁ ବି ଜାଣିନି। ତ ଭାଇ, ଆଜି ସ୍ନାପି ବେଳା ପୁରା ଖରାପ। ଏ ଯୁଆଡ଼େ ଯାଉଛି କୁକୁର ସିଆଡ଼େ। ତା ଲକ୍ କେମିତି କ'ଣ ଜାଣିନି, ଯୋଉଠି ବି ତା କୁକୁର ଦେଖେ ଭାଇ ତାକୁ ହିଁ ଗୋଡ଼ାଏ। ଭାଇ, ଭୋକ କଲାଣି, ତାକୁ ମୁଁ କହିଛି ଗୋଟେ ଖାଇବା ବୋଲି ଗୋଟେ ପିଲାକୁ। ଭାଇ, ଯୋଉମାନେ ଭାଇ ରାଇଡ୍ରେ ଆଉଛ, ଘରୁ ଖାଇ ପିଇକି ଆସ। ଲଙ୍ଗ ରାଇଡ୍ ଭାଇ, ନିଜ ଦେହକୁ ବି ଦେଖିବ ନା। କୋଉଠି ଟିକେ ଖାଇବା ବେ, ସେଠି ଗଲେ ଖାଇ ହବନି ଆଉ। ଏଇଠି ବାଟରେ ଟିକେ କୋଉଠି ଖାଇଦେଇ ପଳେଇବା।
ଭାଇ, ସମସ୍ତଙ୍କର ସବୁ ଫାଟିଗଲାଣି ଭାଇ। ଜାଗା ମୁଣ୍ଡରେ ଆଉ କିଛି ସମୟ ବାଟ ରହିଲା ପହଞ୍ଚିବାକୁ। ଏ ଭାଇ, ତା ହଣ୍ଡା ଫାଟିଗଲାଣି, କ'ଣ କହିବ କୁହ ଭାଇ। ଦେଖନ୍ତୁ ଆ ସାଇଜ୍ ଦେଖନ୍ତୁ, ଏ ଗାଡ଼ି ସାଇଜ୍ ଦେଖନ୍ତୁ। ମତେ ଲାଗୁଛି ଆ ପାଇଁ ଗାଡ଼ି ବନା ହେଇଛି ପୁରା। ଇଏ ଆମ ଟୋକା ଆମ ଭିଡ଼ିଓ କରିବାରେ ପୁରା ଲାଗିଗଲାଣି। ସିଏ ଆମ ରଖାର ରୁଆ ରୁଇ ନାହିଁ। ସ୍ନାପିର ଆମର ଭିଡ଼ିଓ କରିବାକୁ ବହୁତ ଇଚ୍ଛା ହେଲା ଭାଇ। ପ୍ଲେସ୍ଟା ବି ସେଇଭଳିଆ ହେଇଛି, ଯାହାର ନାହିଁ ତାର ଇଚ୍ଛା ହବ। ମୁଁ ବି ମଝିରେ ଜେରି କହୁଥିଲି କି ଭାଇ, ଟିକେ ଆସିଲା ବେଳେ
ଏକ ନମ୍ବର ଗାଣ୍ଡ ମାର କଥା।
ଏ ସାଙ୍ଗ, ଏଇଠି ଭାଇ ଥଣ୍ଡା ରଖୁଛ? ଏ ସାଙ୍ଗ, ଏଇଠି ପିଇ ଦେଇଯିବା, ଏଇଠୁ ଏକାଥରେ କରିକି ଯିବା, ଏଇଠି ପିଇ ଦେଇଯିବା। ତ ଭାଇ, ଏବେ ଆମେ ପହଞ୍ଚି ଯାଇଛୁ, ଖାଇକି ଟିକେ ଯିବା ବାହାରିକି। ତ ଦେଖିପାରୁଥିବେ, ଏଇଠି ଦି ଜଣ ଠିଆ ହେଇଛନ୍ତି। ଥଣ୍ଡା ପିଇବା, ଖାଇବା, ତାପରେ ପୁଣି ଡାଇରେକ୍ଟ ଯାଇକି ଆମେ ଯୋଉଠିକି ଆସିଛୁ, ଡାଇରେକ୍ଟ ପ୍ଲେସ୍, ସେଇ ଜାଗାରେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ପୁଣି ଦେଖା ହବ। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଭାଇ, ଏତେ ବାଟର ସଫର ଭାଇ। ଏଠି ଆସିଲା ବେଳକୁ ଭାଇ, ଆମେ ଭାବିଥିଲୁ ପାଣି ପାଖରେ ଯାଇ ଭିଡ଼ିଓ ବ୍ଲଗ୍ କରିବୁ ବୋଲି। ଦେଖିଲା ବେଳକୁ ଭାଇ, ସେଠି ଗାଧଉଛନ୍ତି, ସୋ ସେଠିକି ଯାଇ ହେବନି ବିଲକୁଲ ବି। ଆଉ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ଗାଡ଼ି ଗାଡ଼ି ଗାଡ଼ି, ଆମ ମୋଟା ଗାଡ଼ି ଏଇଠି ଥୁଆ ହେଇଛି। ଦେଖନ୍ତୁ, ଦି ଜଣ ଯାକ କେମିତି ଠିଆ ହେଇଛନ୍ତି। ସାବାଇସ୍। ଆରେ ଭାଇ, କରିବା ସମସ୍ତେ ଗାଧ ଦେଖୁନ, ପ୍ଲେସ୍ଟା ଭଲ ହେଇଛି, ବଟ୍ ସବୁ ଗାଧଉଛନ୍ତି, ଭଲ ଲାଗୁନି ସେଇଥିପାଇଁ। ଏବେ ଗାଡ଼ିର ସିଙ୍ଗଲ ସଟ୍ ସବୁ ନେଇଯିବା। ତାପରେ ଏପଟେ ଅଛି ଆଉ ଗୋଟେ ମନ୍ଦିର ଅଛି, ମନ୍ଦିର ଫନ୍ଦିର ଦେଖା ଦେଖି କରିବା, ତାପରେ ବୁଲିବାଲିକି ଯିବା। ସୋ ଏବେ ଗାଡ଼ିର ସଟ୍ ନେବା, ଗାଡ଼ିର ସଟ୍ ନେଇକି ପୁଣି ଆପଣମାନଙ୍କ ସହିତ ଦେଖା ହେବ। ବାଏ। ତ ଭାଇ, ମୋର ଏବେ ସୁଟ୍ ସରିଯାଇଛି। ମୁଁ ଏବେ ମୋ ଗାଡ଼ିର କେତେଟା ମୋର ମୁଁ ନିଜେ କ୍ଲିପ୍ ନେଉଥିଲି, ଜେରି ନେଇନି। ସୋ ଭ୍ୟୁ ଦେଖିପାରୁଥିବେ, ଭ୍ୟୁ କୋଉଭଳିଆ ଲାଗୁଛି। ତ ଆମେ ଏବେ ମୋ ଗାଡ଼ି ଏଠି ଥୁଆ ହେଇଛି। ତ ମୋର ଏବେ ସୁଟ୍ ସରିଯାଇଛି, ଆମେ ଏବେ ଖାଲି ଫଟୋ ସୁଟ୍ ଅଛି, ଭିଡ଼ିଓ ସୁଟ୍ ଆମର ସରିଗଲା। କେବଳ ସ୍ନାପି ଏବେ କରୁଛି। ସ୍ନାପିର କେତେଟା ସର୍ଟ ଥିଲା, ସର୍ଟ ନେଉଛି ସେ। ତ ସେଇଠି ସେ ସେଠି ଅଛି, ମୋ ଗାଡ଼ି ଏଠି ଥୁଆ ହେଇଛି। ଜେରି ଏବେ କ୍ୟାମେରା ବାହାର କରୁଛି। ଫଟୋ ସୁଟ୍ ଏବେ ହେବ ଷ୍ଟାର୍ଟ। ରେଡ଼ି ରେଡ଼ି କରି ଚାଲ ଭାଇ। ପ୍ଲେସ୍ ଯେଉଁଭଳିଆ ହେଇଛି, ଯଦି ଟିକେ ବର୍ଷା ପାଗ ଉଠେଇବ ନା ପବନ ଭାଇ, ଏ ଜାଗାରେ ବହୁତ ବଢ଼ିଆ ଦେବ। ମୁଁ ତ ଭାଇ ପ୍ରିଫର୍ କରୁଛି, ଯେଉଁଠି ବି ଭାଇ ମାନେ ପାଖାପାଖି ଏରିଆ ଯଦି କିଏ ରହୁଛି, ଦେବୀଦ୍ୱାର ଭାଇ ନିଶ୍ଚିନ୍ତ ଆସନ୍ତୁ, କାରଣ ଭାଇ ବହୁତ ବଢ଼ିଆ ପ୍ଲେସ୍ ଭିଡ଼ିଓ ସୁଟ୍ ପାଇଁ। ମୁଁ ବି ଏଠି ଦେଖିଲିଣି ଦୁଇ ଚାରି ଜଣ ବ୍ଲଗ୍ ବି କରୁଛନ୍ତି। ଦେଖିପାରୁଥିବେ, ବୋଟ୍ରେ ଯାଉଛନ୍ତି ସବୁ, ସେମାନେ ବ୍ଲଗ୍ କରୁଛନ୍ତି। ଏଠି ଭାଇ ସବୁ କରୁଛନ୍ତି ଭାଇ, ଏ ଜାଗା ହିଁ ସେଇଆ ଭାଇ। ସେପଟେ ରହିଲା ଦେଓଝର ଆଉ ଏପଟେ ରହିଲା ପାଣ୍ଡବ ବଖରା। ସୋ ଆମେ ଦେଇକି ଯିବୁ ପାଣ୍ଡବ ବଖରା। ଯଦି ଏପଟୁ ଦେଖିବୁ ରୁଟ୍ ଯଦି କମ୍ ପଡ଼ିଲା, ସୋ ପାଣ୍ଡବ ବଖରା ଦେଇକି ହିଁ ଯିବୁ, କାରଣ ଆମେ ବହୁତ ଦିନ ହେଲା ଯାଇନୁ ସିଆଡ଼େ ବି। ତ ଏବେ ଗାଡ଼ିର କେବଳ ଫଟୋ ସୁଟ୍ ଚାଲିଛି। ପାଖରୁ ଯାଇକି ଦେଖାଉଛି, ରୁହନ୍ତୁ। ଓନ୍ଲି ଗାଡ଼ିର ଫଟୋ ସୁଟ୍ ଚାଲିଛି ଏବେ, ଆମମାନଙ୍କର ହେଇନି। ଏବେ ଗାଡ଼ିର ଚାଲିଛି। ଗାଡ଼ିର ସରିଲା ପରେ ଯାଇକି ଆମର ହେବ। ତାପରେ ଫଟୋ ସୁଟ୍ ପରେ ସେଇଠି ଦେଖିପାରୁଥିବେ ମନ୍ଦିର ଅଛି, ମନ୍ଦିରକୁ ଯିବୁ। ମନ୍ଦିର ଗଲା ପରେ ମନ୍ଦିର ଭିତରକୁ ତ ଯାଇପାରିବୁନି, ବସ୍ ଟିକେ ବାହାରେ ଖାଲି ଦର୍ଶନ କରିଦେବା, ମୁଣ୍ଡିଆ ମାରିଦେବା, ତାପରେ ବାହାରିକି ଯିବା। ହଁ, ବହୁତ ସକାଳୁ ଆମେ ବାହାରିକି ପଳେଇଥିଲୁ, ଘରେ ବି କହିନୁ କାହାକୁ, ଲେଟ୍ ହେଇଯିବ। ସୋ ଫଟୋଟା ଉଠେଇଦେବା, ପୁଣି ମନ୍ଦିର ପାଖକୁ ଯିବା ତାପରେ। ତ ଭାଇ, ଆମେ ଏବେ ପହଞ୍ଚି ଯାଇଛୁ। ଭିଡ଼ିଓ କରି ଦେଖୁଥିବେ, ଝାଳ କୋଉଭଳିଆ ହେଉଛି, ବହୁତ ଜୋର ଗରମ ଲାଗିଲାଣି। ମନ୍ଦିର ଦେଖନ୍ତୁ, କହିଥିଲି ମନ୍ଦିର ଦେଖେଇବି ବୋଲି। ମନ୍ଦିର ଦେଖିଦେଲେ, ଏଇଟା ବି ଦେଖିଦିଅନ୍ତୁ, I love Debidwar. Video shoot ସେଠି ହେଉଛି। ଡୋଳି ବି ଟିକେ ଖେଳା ସରିଲାଣି। ଭାଇ, ବହୁତ ଟାୟାର୍ଡ଼ ଲାଗୁଛି ଆଜି। ଏ ଖରା ଯେଉଁଭଳିଆ ହେଉଛି, ଯେତିକି ଭିଡ଼ିଓ କରିକି ଟାୟାର୍ଡ଼ ଲାଗୁନି, ଗାଡ଼ି ଚଲେଇକି ଟାୟାର୍ଡ଼ ଲାଗୁନି, ସେତିକି ଖରାରେ ଟାୟାର୍ଡ଼ ଲାଗୁଛି। ଏତେ ଜୋରେ ଖରା ହେଉଛି। ସୋ ଦେଖନ୍ତୁ କୋଉଭଳିଆ ହେଉଛି ଆମ କ୍ୟାମେରାମ୍ୟାନ୍ ଜେରି। ତ ଭାଇମାନେ, ବହୁତ ଟାୟାର୍ଡ଼ ହେଇଯାଇଛି। ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବ ଆର ବ୍ଲଗ୍ରେ। ବାଏ।